ତୋ କ'ଣ ହେଲାଣି ତ? ହଉ ଥାଉ। ଏବେ କ'ଣ କରେ, ଏମିତି ରହିବ?
ଆଉ ପାଣି କ'ଣ ଦରକାର କି ଦେଖିନି।
ଖାଲି ନହେଲେ ହେଇଆଡ଼େ ବସିବା ସେଇଆଡ଼େ। ଭିତର ବଢ଼ିଆ ଯାଏ।
ଏବେ ମୁଁ ଟିକେ ଟ୍ରାଏ କରିବି ଆଉ କେମିତି କ'ଣ ଲାଗୁଛି। ଆଉ ଏପଟେ ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଟ୍ରାଏ କରିପାରିବେ ଘରେ। ତ ଚାଲନ୍ତୁ ଏବେ ୟାକୁ ଶେଷ କରିବା। ଶେଷ କରିସାରିଲା ପରେ ଦେଖାହେବ। Hello guys, Jay Jagannath, welcome back to my channel Gokul Box. ତ ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲ ଥିବେ ଆଉ ବିନ୍ଦାସ ଥିବେ। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେମିତି ଆପଣମାନେ ଜାଣିଥିବେ, ଆଜି ଆମେ କରୁଛୁ ଚିକେନ୍ ପୋଡ଼ା। ତ ଚାଲନ୍ତୁ, ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖନ୍ତୁ। ମୋ ସାଙ୍ଗରେ ଏଇଠି ଅଛି ଅନିଲ, ଆଉ ଏପଟେ ଅଛନ୍ତି ବଣ୍ଟି ଭାଇ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖିବା ଆଜି ଆମେ ସେ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଆଣିଛୁ। ତ ଫାଷ୍ଟ ଆମେ ଗୋଟା କୁକୁଡ଼ା ଗୋଟେ କାଟି ଦେଇଛୁ, ଜରି ଭିତରେ ଅଛି, ଆଉ ଟିକେ ପରେ ଆପଣଙ୍କୁ ଦେଖେଇବୁ। ଆଉ ଏପଟେ କିଣା ହେଇକି ଆସିଛି ସବୁ ଦହି ଆଉ ଚିକେନ୍ ପାଇଁ ଯାହା ସବୁ ମସଲା। ଆଉ ତ ଫାଷ୍ଟ କ'ଣ କରାହବ ବଣ୍ଟି?
ଦହି ପଡ଼ିବ, ଆଣ କଟୁରୀ ଆଣ।
ତ ଫାଷ୍ଟ ଆମେ ଦହି ପକେଇବା। ଆମର ଅଦା ରସୁଣ ପେଷ୍ଟ। ତ ଦେଖୁଥିବେ, ଆମ ପାଖରେ କାଠ ନଥିଲା, ତ କାଠ ଆମେ ଗୋଟେ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଅଛୁ। ତ ଏ ଭିତରୁ ଫାଷ୍ଟ ଆମେ କାଠ ହାଣିଲୁ, ସେଥିପାଇଁ କଟୁରୀ ହାଣିଥିଲୁ। ଆଉ କାଟା କାଟି କରିବାକୁ କିଛି ଆଣିନୁ, ସେଇ କଟୁରୀ ହିଁ କାଟୁଛୁ ସବୁ। ତ ଏବେ ପଡ଼ିବ
ସବୁ ମେଲ୍ଟ ହେଇଯାଇଛି।
ଅଦା ରସୁଣ ପେଷ୍ଟ। ପଡ଼ିବ ଏବେ ଚିକେନ ମସଲା, ତାପରେ ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ। ତ ଏବେ ପଡ଼ିଲା ଆମର ଚିକେନ ମସଲା, ଲଙ୍କା।
ପକଉନ ଆଉ। ସବୁ ପକେଇଦେବି କହୁଛୁ?
ପକେଇଦେବି। ତ ଏବେ ଆମର ପଡ଼ିବ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ସବୁ ପକେଇବୁ, ମରିବା କଥା।
ମରିବା କଥା ଖରାଦିନେ ତ।
ହେଦି ହେଦି ହେଦି।
ଏବେ ପଡ଼ିଲା ଲଙ୍କା ଗୁଣ୍ଡ, ତାପରେ ପଡ଼ିବ ଗରମ ମସଲା।
ଦିଟା ଦିଟା ଦିଟା।
ଏବେ ପଡ଼ିବ ଗରମ ମସଲା।
ଏତିକି ଏତିକି ଢାଳିଲା ଦେଖିଲୁ, ଇଏ ମାରିଦେବ। ଏରା କ'ଣ ଷ୍ଟକ୍ ମାଲ ଦେଇଛି କିରେ?
ତାପରେ ଆସିଲା ଆମର ହଳଦୀ ଗୁଣ୍ଡ। ନା, ଠିକ୍ ଅଛି, ମେଲ୍ଟ ହେଇଯାଇଛି ତ ଏଇଟା ଟିକେ ଖରା ଯୋଉ ରେଟ୍ରେ ହେଉଛି।
ଦିଟା ଦିଟା।
ତାପରେ ପୁରା ଆମ ଆସିଲା ହଳଦୀ ଗୁଣ୍ଡ।
ଦିଟା ନା ଗୋଟେ ଦବ ଭାଇ? ଦୁଇଟା ପକାବୁ।
ଆଇଁଷିଣିଆ ଲାଗିବ।
ବାନ୍ଧିଆ କିରେ? ହାତ ହେବି ନା ହବନି?
ହାତ ହବୁ ଯେ।
ହେଇଯିବ ହାତ।
ମୁଁ ହେବିନି?
ଆଉ?
ତୁ ତ ହବୁ, ମୁଁ ଆଉ କ'ଣ ହେବି? ତୁ ଧୋଇଛୁ। ଲୁଣ, ଲୁଣ।
ଲୁଣ ପକାରେ।
ହଁ, ମୁଁ ପକେଇ ଦଉଛି।
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ। ଏଇଟା ତ ସବୁଥିରେ ଦରକାର, ଲୁଣ ନାହିଁ ତ ଖାଇବା ନାହିଁ।
ବେଶୀ ହେଇଗଲା ପାଣିଆଟା।
ନାଇଁ ରେ, ଠିକ୍।
ବଢ଼େ ପାଣି ହେଇଯିବ ତ।
ନା ନା, କିଛି ହବନି। ଲୁଣ ପକଉନୁ।
ଏତିକି ନା ଟିକେ?
ଆଉ ଟିକେ।
ନାଇଁ, ହେତିକି ହେତିକି, ନହେଲେ ଲୁଣ ନେ, ଆଉ ଟିକେ ନେ, ପକା। ନାଲିଆ ହେଲାନି କଣ?
ତ ଏବେ ଆକୁ ଭଲସେ ମ୍ୟାରିନେଟ୍ କରିନେବା।
ନାଲିଆ କଣ ହେଲାନି କିରେ?
ଆମେ କଲର୍ ପକେଇନି, ସେଥିପାଇଁ ନାଲିଆ ହେଇନି। ଯେଉଁମାନେ କଲର୍ ପକେଇ ତାର ନାଲିଆ ହବ।
ଆମର ଅରିଜିନାଲ ଖାଇବା।
ନ୍ୟାଚୁରାଲ୍।
ଆଉ କ'ଣ ପଡ଼ିବ?
ତେଲ ଟିକେ।
ତେଲ ଏଇଥିରେ ପଡ଼ିବ।
ହଁ, ତେଲ ଚିକେନ ଗୋଳେଇଲା ବେଳକୁ ପକେଇଦେବା, ଏଇଠି ପକେଇଦିଏ କଣ ପାଇଁ?
ଭିଡ଼ିଓ କ'ଣ ଏକା କରିଦେରେ। ତେଲଟା ତାର।
ନାଇଁ ରେ।
ନାଇଁ, ତେଲ ତ ଏଠି ପକେଇଦବ।
ଅରିଜିନାଲ ତେଲ ଏଠି ଆଉ।
ପକଉନୁ, ବାସ୍।
ଆରେ ତେଲ ପକଉନୁ, ଆଉ ଟିକେ ପକା।
ନାଇଁ, ଥାଉ।
ଆରେ ତେଲ ସେଇଠି ଲଗେଇଲେ ଏଇଟା ପୋଡ଼ିବ।
ତେଲ ସେଟା ଲାଗିବ।
ହେଇଥିରେ ଲଗେଇଦବା, ହେଇଥିରେ ଲଗେଇ।
ଆଉ କ'ଣ ସେଥିରେ ତ ଲାଗିବ, ଯେମିତି ଲାଗୁଆ।
ଚିକେନ ଲଗେଇଦବା। ତ ଏଇଠି ଅଳ୍ପ ତେଲ ନେଇଯିବା, ତ ଆଉ ବାକି ଦିଅ ତେଲ ସେ ଲଗେଇଦବା ଆଉ।
ଆଉ ଟିକେ ପକେଇଦେ।
ମାନେ ଅନିଲ ଘରୁ ପର୍ସନାଲ ତେଲ ଆଣିଛି ବୋଲି ସେ ଜାଣିକି ଅଳ୍ପ ପକଉଛି, ତ ଅଧିକ ପକଉନି। କହିଲା ପୁଣି ପକେଇବାକୁ କହୁଛି।
ମୁଁ ଖର୍ଚ୍ଚ କରେ।
ଆଁ।
ରେଟ୍ ପୁରା 90 ହେଲାଣି।
ତ ଦେଖୁଥିବେ, ଭଲସେ ମ୍ୟାରିନେଟ୍ ହେଇଯାଇଛି ଚିକେନ। ଆଉ ପାଣି ମାରିକି ଧୋଇଦେବା ଟିକେ।
ଧୋଇବା ଟିକେ।
ଚିକେନଟା ଟିକେ ଧୋଇଦେବା ନା।
ତ ଚାଲନ୍ତୁ, ଏବେ ଚିକେନଟାକୁ ଟିକେ ଧୋଇଦେବା। ଦେ, ମୁଁ ବାହାର କରେ, ମୁଁ ଏଟା ପାଣି ଟିକେ ଦେଇଦେବି।
ମୋ ହାତକୁ ଟିକେ
ତ ଦେଖୁଥିବେ, ଏବେ ଆମେ କୋଉ ଜଙ୍ଗଲ ଭିତରେ ଅଛୁ।
ହାତଟା ଧୋଇବିନି, ଏ କାଠ ମାଡ଼ ଆଣିଥିଲି ରହ।
ମାନେ ଏଇଟା ଆମ ଗାଁଠୁ 3 କିଲୋମିଟର ଦୂର। ତ ତାପରେ ସେଇଠୁ କିନା ରାସ୍ତା ଅଛି, ସେଇ ଉପରେ ଛାଇ ହେଇନଥିଲା, ତ ଛାଇ ବୋଲି ଆମେ ଗୋଟେ ତଳକୁ ଟିକେ ଆସିଛୁ। ପାଣି ଅଳ୍ପ ଅଛି, ଦେଖିକି।
କିଛି ପଡ଼ିବନି ତ, ତାକୁ ଯୋଉଟା ହେଲେ ଚଳିବ।
ତ ଏବେ ବାହାରିଲା ଆମର ଚିକେନ।
କମ୍ ପକା।
ନାଇଁ, ଠିକ୍ ଅଛି। ତ ଏବେ ବାହାରିଲା ଆମର ଚିକେନ।
ରହରେ, କାଢ଼ିନି କିରେ?
କାଢ଼ିନେ, ପୋଡ଼ିଲା ବେଳକୁ ପୋଡ଼ିବ।
ଧୁଆ ଥାଉ ସେଟା।
ଆଉ ଚିକେନ ଆମର ଅନିଲ, ଏଇଟା କେତେ କିଲିଆ?
2.5 କିଲିଆ।
2.5 କିଲିଆଟା। ଆମେ ଫାଷ୍ଟ କିଲିକିଆ ଖୋଜିଲୁ, କିଲିକିଆ ଖୋଜି ଖୋଜି ମିଳିଲାନି।
ର ର। ଏଠି ଦେଲୁ ଟିକେ। ହୁଁ, ଥାଉ।
ତ ଏବେ ଚିକେନ ଧୁଆ ସରିଛି। ତ ଦେଖୁଥିବେ, ଚିକେନ ଏମିତି କଟ୍ କରିଥିବେ।
ତେଲ ବଳି ଦଉଛି ମୁଁ। ତେଲ କାଢି, ତେଲ ଟିକେ।
ତ ଚିକେନ ଏମିତି କିଛି କାଟି ଦେଇଥିବେ, ଯେମିତିକି ମସଲା ଭିତରକୁ ଯାଇପାରିବ।
ହାତରେ।
ତ ଦେଖୁଥିବେ ଆମର କେମିତି କଟା ହେଇଛି। ତ ଏବେ ଚିକେନ କିଛି ତେଲ ମାରିନେବା।
ବେଶୀ କାଟି ଦେଇଛି।
ବେଶୀ କାଟିଦେଲା ବା।
ତା ଛୁରୀରେ ବଡ଼ ହେଇଗଲା। ଆମେ ଯଦି ଘରେ ଆଣିକି ଛୋଟ ଛୁରୀ କାଟିଥାନ୍ତେ ହେଇଥାନ୍ତା। ସେ ଆମର ବଡ଼ କଟ୍ କରିଦେଇଛି ଟିକେ ଆଉ।
ଲେଗ ପିସ୍ ଲଗା।
ଲଗେଇବା ଲଗେଇବା, ଟେନସନ୍ ନାହିଁ।
ବେଗି ନା ଟେନସନ୍।
କଣ ଭଲ କଥା ଦେଖି।
ଥାଉ ଥାଉ ଥାଉ।
ଗରମ ଅଛି।
କଣ ଗରମ ଅଛି? କୁକୁଡ଼ାଟା।
ହୁଁ।
ଚିକେନଟା କଟା ସରିଲାଣି କେତେବେଳେ, ଆଉ କ'ଣ ହବ?
ହେଇଯିବ ନା?
ହଁ।
ଏ ଭିତରେ ଦେବାନି?
ନାଇଁ, ଥାଉ ଥାଉ, ଭିତରେ ଦେଇଦେ। ତା ବେକ ଦେ।
ଗୋଳେଇବି କି?
ତ ଏବେ
ଆରେ କେତେ?
ଦିଅନ୍ତା ଗୋଳେୟା କି?
ଥୋଉନୁ, ଥୋଇକି ଗୋଳା। ତ ଏବେ ଦେଖିବେ, ଏଥିରେ ସବୁ ଭଲସେ ଚିକେନ ଗୋଳେଇ ଦେବା, ପୁରା ଭଲସେ ମାରିବା।
ଗୋଳେୟା।
କଣା ଭିତରେ ଆଙ୍ଗୁଠି ପୁରେଇ ମାରିଦେ।
ଆଉ ଟିକେ ବହଳିଆ ଥିଲେ ହେଇଥାନ୍ତା ନା?
ଏବେ ଠିକ୍ ଅଛି ମୁଁ।
ଟେକିକି ଧମ ମାରି ଦଉଛି।
ଏମିତି ହବନି।
ଦେଖା, ଟେକି ଧ, ଟେକି ଧ, ଦେଖୁ।
ଆରେ ଆଗ ଏପଟେ ମାର, ତାପରେ ଓଲଟେଇ ଦେଇକି ଆର ପଟେ ମାରିବ।
ପୁରା ଏମିତି ପକେଇଦେଲେ ତାର ସେ ଗଡ଼ି ଗଡ଼ି ଚାଲିବ ଭିତରେ। ଦେଖି ବୁଲେଇଲୁ।
ଏପଟେ ଗ୍ୟାପ୍ରେ ଦେଇନୁ, ସବୁ କଣାରେ ଦିଆ, ସବୁ କଣାରେ।
ଆରେ, ସେମିତି ଦେଲେ ରହିବନି।
ର ଦିଆ ହବ, ଫେଣ୍ଟା ହବନି କି ଏଠି?
ହଁ, ତ ଆପଣମାନେ ଯଦି ଚାହିଁବେ ଏ ଭିତରେ ଲେମ୍ବୁ ବି ଆଡ଼୍ କରିପାରିବେ ଆଉ ଅଣ୍ଡା ବି ଆଡ଼୍ କରିପାରିବେ। ତ ବଣ୍ଟି କହିଲା ଚିକେନରେ ଅଣ୍ଡା ପକେଇଲେ ଆଇଁଷିଣିଆ ଲାଗିବ ଯଦି ଅଧିକ, ସେଠି ଖରାପ ଲାଗିବ, ସେଥିପାଇଁ ଆମେ ଅଣ୍ଡା ଆଣିଲୁନି। ଆଉ ଅନିଲ କହିଲା ଆମ ଘରୁ ଲେମ୍ବୁ ଆଣିବୁ, କିନ୍ତୁ ଆମ ଘରୁ ଗଲାବେଳକୁ କହିଲା ଲେମ୍ବୁ ନାହିଁ।
ଭିତରଟା।
ଏଗୁଡ଼ା।
ଦବା ଦବା।
ଅନିଲ ଏବେ କହୁଥିଲା ଦହି କମେଇ ଦେବାକୁ ନା ରେ? କମେଇଥିଲେ କୁଆଡ଼େ ହେଇଥାନ୍ତା କହିଲୁ?
ଆରେ, ଆଉ ଥରେ ମୁଁ ଭାବୁଥିଲି ଗୋଟେ ଥର ମୋଟା କରିକି ମାରିଥାନ୍ତେ, ତାପରେ ଆଉ ଥରେ ଏମିତି ମୋଟା କରିକି ମାରିଥାନ୍ତେ।
ଆଉ ଥରେ ମୋଟା କରିକି କୁଆଡ଼େ ହେଇଥାନ୍ତା କି? ଆଉ ମସଲା କୋଉଠି ଥିଲା କି? ଆମେ ଟୋଟାଲ ମସଲା ଦେଇକି କରିଦେଇଛେ।
ଏତିକି ନହେଲେ ଏତିକି। ଏଇପଟେ ଲାଗିନି, ଏଇପଟେ।
ଏପଟେ ସବୁଆଡ଼େ ଲଗେଇବୁ ତ।
ଆହୁରି ଅଛି। ଆଉ କୋଉଠି?
ଦେଖୁଥିବେ, ଚିକେନ ପୁରା ମସଲାରେ ଭର୍ତ୍ତି।
ଭିତରେ ଭିତରେ ଭିତରେ, ଏଇ ପେଟ ଭିତରେ।
ଅଛି, ହଁ ରେ, ସବୁ ହେଇଯାଉଛି ଏଠୁ। ଛାଡ଼ି ଯାଉଛି।
ଆଉ କଣ କରିବୁ? ତେଲ ମାନ ଲାଗୁଛି ଭିତରେ।
ବାସ୍, ଟିକେ ସମୟ ରହିବ ଘୋଡ଼ା ହେଇକି। ହେଲା ତ, ଆଉ କାହିଁକି ଆଉ ମାରିବାକୁ କୋଉଠି? ସରିଲା ତ ମସଲାକୁ।
ତ ଏବେ ମସଲା ଗୁଡ଼ା ସରିଛି। ତା ଭିତରେ ଆମେ ଆମର ରେଡ଼ି କରିଦେବା ଗୋଟେ କାଠି ପୋତିକି, ତାପରେ ତାକୁ ଭଲସେ ଯେମିତି ବନ୍ଧା ହେବ।
ଏଇ ଟିଣ ଘୋଡ଼େଇ ଦେ।
ଆଗ ଆକୁ ଛାଡ଼ିଦେବା କିଛି ସମୟ, 5-10 ମିନିଟ୍ ସିଝିବା ମାନେ ରହିବ, ମାନେ ଭଲସେ ମ୍ୟାରିନେଟ୍ ହେଇସାରିଲା ପରେ 5-6 ମିନିଟ୍ ପରେ ତାପରେ ଆମେ ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି।
ଟିଣ ଘୋଡ଼େଇ ଦେ। ତଳେ ଇଏ କରିକି ପାରିକି ଘୋଡ଼େଇ ଦିଅନ୍ତି ଟିଣ ଆଧରେ।
ଆଉ ଏବେ ଦେଖୁଥିବେ ଏପଟେ ଯେମିତି ମ୍ୟାରିନେଟ୍ ହେଇକି ରଖିଦେଇଛୁ ଆମେ କେତେ ସମୟ। ତ ଆମେ ଘରୁ ଗୋଟେ ରଡ଼ ଆଣିଥିଲୁ ଏରି, ଏଟାକୁ ଏବେ ଏଠି ବାଡ଼ଉଛୁ। ବାଡ଼େଇ ସାରିଲା ପରେ ଏଇଥିରେ ଚିକେନଟା ଲଗା ହେବ। ଆଉ
ଆହୁରି ଯାଉ, ଆହୁରି ଯାଉ।
ଯେତେ ଅଧିକ ଯିବ ଭଲ ନା ରେ?
ଟିଣଟା ଆଣିଲୁ।
ତ ଦେଖୁଥିବେ ଏପଟେ ଯେମିତିକି ସବୁ ସରିଛି, ଆଉ ଏଟା ପୋତା ବି ସରିଛି। ତ ଏବେ ଫାଷ୍ଟ ଆସିଲା ଆମର କାଠ, ଅନଲି କାଠ। କ'ଣ ହେଲା? ଖଣ୍ଡିଆ ହେଇଗଲା ଅନିଲ। ପିଲାଟା କେତେ ପରିଶ୍ରମ କରୁଛି। ଆକ୍ଚୁଆଲି ଆମେ ଯାଇଥିଲୁ ଟିଣଟାକୁ ଧୋଇବାକୁ, ଅନିଲ ମୋର ଯାଉଥିଲୁ, ପାଣି ପୁରା ସ୍ଲୋ ଆସୁଛି, ଅନିଲ ଟିଣଟାକୁ ଧୋଉଛି।
ଟିଣଟା ଚୋରେଇକି ଆଣା ହେଇଛି।
ଧୋଇଛି ଧୋଇଛି, କିନ୍ତୁ ବଣ୍ଟି ଏପଟେ କାଠ ଆଣୁଛି ଏକୁଟିଆ। ଆମେ ତାକୁ କହିଥିଲୁ କାଠ ଆଣୁତା, ମାନେ ସେ ରାଗିକି ବସିଛି। ଆମେ 39 ମିନିଟ୍ ହେଲା ଯାଇଥିଲୁ ବୋଲି ରାଗିକି ବସି ଏପର୍ଯ୍ୟନ୍ତ। ଦେଖନ୍ତୁ, ହାତ ବି ଧୋଉନି, କାମ କରିବାକୁ ପଡ଼ିବ ବୋଲି ହାତ ଧୋଉନି ଏ ପିଲା।
ଆମେ ଯୋଉ ଟିଣ ଯାଇ ଧୋଇକି ଆଇଲୁ, ମୋ ହାତ କଟିଲା ଟିଣରେ। ସେଟା ତ କହୁନୁ ବଣ୍ଟି।
ତ ଏବେ କାଠ ଭଙ୍ଗା ଚାଲିଛି। ତାପରେ କାଠ ଭଙ୍ଗା ସରିଲେ ଟିଣ କଦଳୀ ପତ୍ର ତଳେ ଲଗେଇଦେବା, ପାରି ସାରିଲା ପରେ ସେଟା ଲଗେଇବା। ଆଉ
ନା ରେ?
ଗୋଟେ ଗୋଟେ ଚିରି ଦେ।
ତ ଏବେ କଦଳୀ ପତ୍ର ଭିତରେ ବସେଇବା।
ଚିରିଦବା।
ହଁ, ମଝିରୁ ଠିକରେ ଏଇପଟେ ଚିରେ, ଏଇ ମୋଟା ପଟ।
ମଝି କୋଉଟା କହିଲୁ ଦେଖି?
ଯୋଉଟା ହଉଛି ରୁନୁ, ଯୋଉଟା
ତତେ ଯୋଉଟା ଅନୁମାନ ଲାଗୁଛି।
ଏଇଠୁ
ହଁ।
ଏଇ ଜାଗା।
ହଁ, ହବ ହବ ହବ, ଠିକ ହବ।
ସରିଲା ସରିଲା, ଦେଖା ନା।
ହଉ, ଠିକ ହବ।
ଆଉ ଗୋଟେ କଦଳୀ ପତ୍ର ଆଣିଥାନ୍ତା।
ଏଇଠି କଣ ଦବା? ମୁଁ ତ ଗୋଟେ କହୁଛି ଆରଟା ଆଣେ ଏଇଠି କଣ ଦବା?
ଏଇଠୁ ସେଇ ଅଗିଲା ଭାଙ୍ଗେ।
ଏତେ କଦଳୀ ପତ୍ର କ'ଣ ଦରକାର କି ସେପଟୁ? ହଁ।
ଅଗିଲା ଭାଙ୍ଗେ। ହଁ, କଟୁରୀ ହିଟ କାଇଁ ଅଛି?
ମୁଁ ଗୋକୁଳ କି?
ଠିକ ଅଛି।
ଓକେ।
ରେଡ଼ି, କଦଳୀ ପତ୍ର ଲାଗିଗଲା ତଳେ।
ଆଣେ ଆଣେ।
ତ ଏବେ ଚିକେନଟା ବସିବା ସେଇଥିରେ ନା କ'ଣ?
ମୋବାଇଲ ଭାଙ୍ଗିଗଲା ରେ ବାବା। ଗଡ଼ି ଗଡ଼ିରେ ବାନ୍ଧିଥିଲେ ହେଇଥାନ୍ତା।
ନାଇଁ।
ଟିଣ କଷିଥିଲ।
କେମିତି ରହିବ କି? ଫୋଡ଼ୁନୁ ତଳକୁ।
ଉପର ପଟ।
ତଳକୁ ଆସିବ କି?
ହଁ, ଯିବ ନା।
ହେଇ ଗାତରେ, ହଁ।
ବାସ୍, ହଁ।
ଭାବ ନେଲେ।
ତଳେ ରହିଯିବ, ତଳେ ରହିଯିବ।
ଥୋଇଦିଅ, ତଳେ ଥୋଇଦିଅ।
ତଳେ ରହିଯିବ ରେ।
ହଁ, ତଳେ ତ ରହିବ ଆଉ ନା ରେ? କୁଆଡ଼େ କଣ ହେଲାଣି ତଳେ?
ହଉ ଥାଉ।
ଏବେ କଣ କରେ, ଏମିତି ରହିବ?
ତ ଦେଖିବେ ଏବେ ଆମର ଚିକେନ ଭଲସେ ରହିଯାଇଛି, ତା ଉପରେ ଲଗା ହେଇଗଲା ଟିଣ।
ହେରା ଥୋରେ ତାହେଲେ ଲଗା।
ସେ ମସଲା ଟିକେ ଲଗେଇ ଦଉନୁ।
ମସଲା ଲଗା।
ତ ଦେଖୁଥିବେ ଏପଟେ ଚିକେନ୍, ମାନେ ଆମେ ବାନ୍ଧିବାକୁ କିଛି ଆଣିନଥିଲୁ, ସେଇଥିପାଇଁ ତା ଉପରେ ପୁରା ଗବେଇକି ରଖିଦେଇଛୁ। ତ ଏବେ ଆକୁ ଭଲସେ ବାନ୍ଧି ନେବା। ତାପରେ ଏବେ ମସଲା ଦିଅ ସବୁ ଦିଅ ଆ ଉପରେ ରଖିଦେବା।
ଢାଳି ଦଉନୁ ଉପରେ ସବୁ ଯାକ।
କାହିଁକି, ଆଉ କୋଉଠି କଣ ଅଛି, ଢାଳି ଦବୁ।
ତ ଚାଲନ୍ତୁ ଏବେ ରଖିଦେବା ଟିଣଟା। ମସଲା ଆମେ ସବୁ ଭର୍ତ୍ତି କରିଦେଇଛେ, ଟିଣ ଏବେ ରଖିବା।
ଟିକେ ସଫା କରିବା କଥା।
ଏମିତି ରହିବ।
ତ ଟିଣ ଭିତରେ ଆମେ ସଫା କରିଦେଇଛୁ, ତା ଉପରେ କିଛି ଏମିତି ଅଛି ବହୁତ। ତ ଚାଲନ୍ତୁ ଏବେ ପୋଡ଼ିବା, ଆ ଉପରେ ଲଗେଇକି କାଠ ପୋଡ଼ିବା। ଆଉ
ଆଉ ପାଣି କଣ ଦରକାର କି?
ଏବେ ଏଥିରେ କାଠ ଥୁଆ ହବ।
ମାରିବରେ ପୁଅ ମାରିବା ଆଶାରେ ଅଛି।
ଲଗେଇବା କିରେ?
ତମେ ତ ମୁଁ ତ ତଳ ଆଡୁ ଯୋଉଠି ଲଗେଇବାକୁ ବାଗେଇକି ସିଷ୍ଟମ କରିଥିଲି, ତମେ ତାପରେ ଥୋଇଲ ଜାଣିକି। ମୁଁ ଅଛି ମାନେ ଟେନସନ୍ ନେନା ମତେ।
ତ ଏବେ ଆକୁ କାଠରେ ପୁରା ଫୁଲ୍ କରିକି ତାପରେ ଲଗେଇବା। ଆଉ
ଖାଲି ପତ୍ର ପତ୍ର ପକେଇ।
ତ ଏବେ ଲାଗିଲା ଚୁଲି, ଚୁଲି ନୁହଁ ତ ଆମର କାଠ। ତ ଏବେ ଆମର ଏକ ବଡ଼ି ଏମିତି ଜଳି ରହିବ ମିନିମମ୍ କେତେ ମିନିଟ୍ ବଣ୍ଟି ଜଳା ହେବ? ଅଧଘଣ୍ଟା। ତ ଅଧଘଣ୍ଟା ଜଳା ହେବ ଏବେ। ଆଉ ଦେଖୁ ଦେଖୁ ରେଟ୍ରେ ଖରା ହେଉଛି, ଆମେ ଜଙ୍ଗଲ ଭିତରେ ଅଛୁ, ଜଙ୍ଗଲ। ତ ଚାଲନ୍ତୁ ଏବେ ଯିବା, ଏତିକି କାଠ ପାଇବନି, ଆଉ ଅଲଗା କାଠ ଆଣିବା, ଆଣିକି ତାପରେ ଦେଖିବା ଲଗେଇବା। ଆଉ ତ ଭାଇ, ଆମେ ବର୍ତ୍ତମାନ ଟାଇମ୍ ଦେଇଥିଲୁ ଅଧଘଣ୍ଟା ଯାଏଁ ଜାଳିବାକୁ, ଏବେ ଟାଇମ୍ ମାତ୍ର 20 ମିନିଟ୍ ହେଇନି, ମାନେ ଝାଳ ନାଳ ହେଇଗଲାଣି ଜାଳି ଜାଳି। ମାନେ ଜଙ୍ଗଲ ଯେଉଁ ରେଟ୍ରେ ନିଆଁ ଜଳୁଛି ଦେଖନ୍ତୁ, ନିଆଁ ଜଳୁଛି, ଧୂଆଁ ଫୁଆଁ ହେଉଛି ସବୁଆଡ଼େ। ତାପରେ ଜାଳି ଜାଳି ହାଲିଆ, କାଠ ବି ପାଉନୁ ଆମେ, କାରଣ ଅଧିକ କାଠ ନାହିଁ, କଞ୍ଚା ଅଛି ଜିନିଷ ଅଧିକ। ତ ଦେଖନ୍ତୁ ଝାଳ ନାଳ ହେଇଗଲାଣି ସମସ୍ତେ। ତ ଆଉ 10 ମିନିଟ୍ ଅଛି, 10 ମିନିଟ୍ ପରେ ଦେଖିବା ଓପନିଂ କରିବା ଆଉ କେମିତି ଅଛି। ଆଉ ଦେଖନ୍ତୁ କେମିତି ଜଳୁଛି।
A few moments later.
ତ ଭାଇ, ଏବେ ଫାଇନାଲି ଆମର ଅଧଘଣ୍ଟେ 35 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ କାଢ଼ିବା। ଆଉ ଦେଖୁଥିବେ ଯେଉଁ ରେଟ୍ରେ ଖରା ହେଉଛି, ଯେଉଁ ହଇରାଣ କୁହନ୍ତୁନି। ତ ଚାଲନ୍ତୁ ଏବେ ସବୁ କାଢ଼ିବା। ଦେଖନ୍ତୁ ଆଉ ସବୁ ପୋତି ହେଇଯାଇଛି ଆମର ଅର୍ଡ଼ରରେ। ତାପରେ ୟାକୁ ସବୁ କାଢ଼ିକି କଢ଼ା ହବ। ଆଉ ଚିକେନ୍ ନାହିଁ ଭିତରେ, ଖାଲି ତ କ'ଣ ଖାଲି ଖଡ଼ ଖଡ଼ ଶୁଭୁଛି। ବାଡ଼ିଲି ଟିକେ।
ଆରେ।
ଏ ବାଡ଼ାନି।
ମୋ ଗାମୁଛା ପଡ଼ିଯିବ ଏଟା ଯେମିତି ତାତିକି ଥାଉ। କାଠିରେ କେମିତି ବାହାର ଆଇଡିଆ ଟିକେ ଖର୍ଚ୍ଚ କରନା।
ଦି ପଟୁ ତ ବାହାରିବ, ଦି ପଟୁ ଦିଟା କାଟି ଚାପି ଦେଲେ ଏମିତି ଧରିକି।
ନହରା ଜଳିଲା।
ପାଣି ତ ଢାଳିବା।
ହେଇଟା କାଳେ ଧୋଇ ଦିଅ। ରେଡ୍ ରେ ବୁଆ। ହଁ ରେ ବୁଆ, ଠିକ ହେଇଛି।
ବେଶୀ ପଡ଼ିବ।
ନା ନା, ଠିକ ହେଇଛି, ଏମିତି ହିଁ ହବା କଥା।
ଶଳା, ସେ ଯାହା କହୁଥିଲା ଠିକ କଥା। ଆଉ
ତ ଭାଇ, ଦେଖୁଥିବେ ଆମର ଚିକେନ କିଛି ଏମିତିକା ରୂପ।
ଖାଲିଟା।
ହେଇଆଡ଼େ ବସିଆ ସେଇଆଡ଼େ।
ଖାଲି ଏବେ ଏମିତି କିଛି ରୂପରେ ଆସିକି ଆମର ପହଞ୍ଚିଛି ଚିକେନଟା। ତ ଭାଇ, ଏତେ ସମୟର ପରିଶ୍ରମର ଫଳ ଏବେ ହେଇଛି। ଫଳ କିଏ ଆଗ ଖାଇବ? କିଏ ଖାଇବ କିରେ? ବଣ୍ଟି ଖାଇବ।
କଳା କଳା ଖାଇବି।
ତ ଚାଲନ୍ତୁ ଏବେ ସେଠି ବାହାର କରିବା, ତାପରେ ଟ୍ରାଏ କରିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଚାଲନ୍ତୁ ଏବେ ବାହାର କରିବା। ହଁ, ଛିଡ଼ିଯ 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 ଛିଡ଼ିଯ। ଅନିଲ ତା ବେକଟାକୁ ବର୍ତ୍ତମାନ ଛିଡ଼େଇ ଦେଇଛି। ତ
ଆରେ ତାତିନି ଗୋଟେ ଧରିଛି ରେ।
ଦେ, ଥାଳିଟା ମୁଁ ଧରିଛି, ଦେ।
ତଳୁ ତ ହଁ। ଆରେ ତାହେଲେ କୁରା ବାହାର କରିବୁ ରଡରେ ପଚାରିନି।
ତ ଦେଖୁଥିବେ ଚିକେନ ଏବେ ଅନିଲ।
କାଢ଼ି ସାରିଛି।
ଲାଗି ଯାଇଛି ଟିକେ। ହଁ, ଥାଉ ସେଟା।
ହଁ, ସେଗୁଡ଼ା ବାହାର କରିଦେ।
ପକେଇଦେ ବାହାର।
ସେଟା ବାହାର ପକେଇଦେ। ହଁ, ସେଠି ପକେଇଦେ, ସେଠି ପକେଇଦେ। ତ ଦେଖୁଥିବେ, ଆଉ ଆପଣମାନେ ଯଦି ବି ବାହାର କରୁଛନ୍ତି ତ ୟାକୁ ଭଲସେ ଲିଭେଇବେ। ତ ଚାଲନ୍ତୁ ଟ୍ରାଏ କରିବା। ନାଇଁ, ଠିକ୍ ଅଛି, ଏମିତି ହିଁ ହେବା କଥା। ତ ଫାଇନାଲି ଦେଖୁଥିବେ, ଆମ ପରିଶ୍ରମ ଫଳ କିଛି ଏମିତିକା ହେଇଛି। ତ ଟ୍ରାଏ କରିବ ବଣ୍ଟି ଫାଷ୍ଟ।
କରିବି ନା, ତୁ ଖା।
ଅନିଲ ଗୋଟେ ଲେଗ୍ ପିସ୍ ଅଛି।
ଜଙ୍ଗଲଟା ନା, ଯାହା ତାର ଆଗ ହବ।
ମାନେ ଜଙ୍ଗଲଟା ଯାହା ଯିଏ ଆଗ ଖାଇବ ତାର ଯାହା ହବା କଥା ହବ। କେମିତି ହେଇଛି?
ବଢ଼ିଆ ଲାଗୁଛି।
ଆଉ କ'ଣ କମି ଅଛି ଯଦି କହୁନୁ? ନାଇଁ, କ'ଣ ପଡ଼ିଥାନ୍ତା? ଲେମ୍ବୁଟା ଆଡ଼ ହେଇଥାନ୍ତା।
ଲେମ୍ବୁଟେ ପଡ଼ିଥାନ୍ତା ଆଉ।
ଲେମ୍ବୁ ଏଠି ପକେଇଦେଲେ ଟିକେ ଭଲ ଲାଗିଥାନ୍ତା। ଆଉ ମାନେ ଦେଖୁଛନ୍ତି, ଦି ଜଣ ଖାଇ ଚାଲିଛନ୍ତି, ମୋତେ ଡାକୁନାହାନ୍ତି ଟିକେ ନାଇଁ ଖା ବୋଲି।
ଭିତର ବଢ଼ିଆ ଯାଏ।
ଚାଲନ୍ତୁ, ଏବେ ମୁଁ ଟିକେ ଟ୍ରାଏ କରିବି ଆଉ କେମିତି କ'ଣ ଲାଗୁଛି। ଆଉ ଏପଟେ ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଟ୍ରାଏ କରିପାରିବେ ଘରେ। ତ ଚାଲନ୍ତୁ ଏବେ ୟାକୁ ଶେଷ କରିବା। ଶେଷ କରିସାରିଲା ପରେ ଦେଖା ହବ। ହଁ, ମୁଁ କରିକି ଅଛି ଚିକେନ୍।
ଆଉଥରେ, ଆଉଥରେ।
ମୁଁ ଖାଉଛି କ'ଣ ଏକଡ଼ିଆଟା।
ଖାଇନା, ଖାଇ।
ତ ସାଙ୍ଗମାନେ, ଫାଇନାଲି ଆମର ସବୁ ଶେଷ ହେଇଯାଇଛି। ଦେଖୁଥିବେ, ଅନିଲ ଗୋଟେ କୁକୁରଟେ ଏବେ ନୂଆ ରଖିଛି, ତ ତା ପାଇଁ ସବୁ ହାଡ଼ ଜରିରେ ପ୍ୟାକ୍ କରିସାରିଲାଣି। ଆଉ ଏପଟେ ବଣ୍ଟି ନିଆଁ ଲିଭଉଛି। ଚାଲନ୍ତୁ ଏବେ ନିଆଁ ଲିଭେଇଦେବା। ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ସେୟାର ବି କରନ୍ତୁ। ଆଉ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ ରେସିପିଟା। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।